ଦେଖନ୍ତୁ, ଏକ ବଡ଼ ଖବର ସାମ୍ନାକୁ ଆସୁଛି, ଯେତେବେଳେ ଡିସିପି ଅଫିସ ଅଭିମୁଖେ ଯାଇଛନ୍ତି ଜଗନ୍ନାଥ ପ୍ରଧାନ। ଯେଉଁ ଜଗନ୍ନାଥ ପ୍ରଧାନକୁ ନେଇକି ଚର୍ଚ୍ଚା ଜାରି ରହିଛି ଲଗାତାର 3-4 ଦିନ ଧରିକି, ଜଗନ୍ନାଥ ପ୍ରଧାନ ଡିସିପି ଅଫିସ ଅଭିମୁଖେ ଯାଇଛନ୍ତି। ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ, ଯାହାଙ୍କର ଗିରଫ ଦାବି କରୁଛି ଓଏସ୍ ସଂଘ। ଆଉ ଜଗନ୍ନାଥ ପ୍ରଧାନକୁ ଯେପର୍ଯ୍ୟନ୍ତ ଗିରଫ କରା ନ ଯାଇଛି, ଆମେ ଆମ ଆନ୍ଦୋଳନରେ ଅଟଳ ରହିବୁ, ଏକଥାକୁ ସେମାନେ ମଧ୍ୟ କହିଛନ୍ତି। ଆଉ ସେଇ ଜଗନ୍ନାଥ ପ୍ରଧାନ ବର୍ତ୍ତମାନ ସମୟରେ ଡିସିପି ଅଫିସ ଅଭିମୁଖେ ଯାଇଛନ୍ତି। ଏ ବଡ଼ ଖବର ସାମ୍ନାକୁ ଆସୁଛି, ବଡ଼ ହଲଚଲ କୁହାଯାଇପାରେ। ଜଗନ୍ନାଥ ପ୍ରଧାନକୁ ଡିସିପି ଅଫିସ ଯିବାର ଦେଖାଯାଉଛି ଆଉ ଡିସିପି ଅଫିସ ପରିସରରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗତକାଲି ସେ ପାର୍ଟି ଅଫିସରେ ଆସିଥିଲେ, ସେଠି ସଭାପତିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଆଉ ତାପରେ କହିଲେ, ପାର୍ଟି ସଭାପତିଙ୍କୁ ମୁଁ ଯାହା କହିବା କଥା କହିଛି ଆଉ ମୁଁ ଏବେ ଘରକୁ ଯାଉଛି, ଗତକାଲି କହିଥିଲେ। ଆଉ ଆଜି ଯେତେବେଳେ ତାଙ୍କୁ ଡିସିପି ଅଫିସ ଯିବାର ଆମେ ଦେଖୁଛେ, ଆଉ ଡିସିପି ଅଫିସ ପରିସରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଉଛି। ବଡ଼ ହଲଚଲ ଜଗନ୍ନାଥ ପ୍ରଧାନକୁ ନେଇକି ବର୍ତ୍ତମାନ ସମୟରେ, ଯାହାଙ୍କର ଗିରଫ ଦାବି କରୁଛି ଓଏସ୍ ସଂଘ। ତିନିଟି ଯେଉଁ ପ୍ରମୁଖ ଦାବି ଅଛି, ପ୍ରଥମ ଦାବି ହେଉଛି ଯିଏ ରତ୍ନାକର ସାହୁଙ୍କୁ ଆକ୍ରମଣ ପଛର ମୁଖ୍ୟ କାର୍ପଟଦାର ଯିଏ, ଯାହା ଓଏସ୍ ସଂଘର ଅଭିଯୋଗ ଅନୁସାରେ, ତାଙ୍କୁ ଗିରଫ କରାଯାଉ ବା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ ଏବଂ ସେମାନଙ୍କର ସୁରକ୍ଷା ଦାବି ସେମାନେ ମଧ୍ୟ କରିଛନ୍ତି। ତା ସହିତ ସରକାର ସର୍ବସାଧାରଣରେ ନିନ୍ଦା କରନ୍ତୁ ପୁରା ଘଟଣାକୁ। ଏ ତିନିଟି ପ୍ରମୁଖ ଦାବି ରହିଛି ଓଏସ୍ ସଂଘର। କିଛି ସମୟ ତଳେ ମଧ୍ୟ ଓଏସ୍ ସଂଘର ଉପସଭାପତି ମଧ୍ୟ କହୁଥିଲେ ଯେ ସରକାରଙ୍କ କୋର୍ଟରେ ବଲ୍ ରହିଛି, ସରକାର ଯଦି ଏବେ ଚାହିଁବେ ଆମେ ଏବେ ଆନ୍ଦୋଳନ ପ୍ରତ୍ୟାହାର କରିବୁ, କିନ୍ତୁ ଆମ ଦାବି ସରକାର ରଖିବା ଆବଶ୍ୟକତା ଅଛି। ସରକାରଙ୍କ ଉପରେ ନିର୍ଭର କରେ ସରକାର ଆମ ଦାବି ଶୁଣିବେ କି ନାହିଁ। ଏସବୁ ଭିତରେ ତହସିଲରୁ ନେଇକି ଗୋଷ୍ଠୀ ଉନ୍ନୟନ ଅଫିସର ସବୁ କାର୍ଯ୍ୟାଳୟ ବର୍ତ୍ତମାନ ସମୟରେ ଅଚଳ ହେଇଛି। ବନ୍ୟାଞ୍ଚଳରେ ଏବଂ ରଥଯାତ୍ରା ଡ୍ୟୁଟିରେ ଯେଉଁମାନେ ଅଛନ୍ତି ସେମାନେ ତାଙ୍କ କାମ କରୁଛନ୍ତି, କିନ୍ତୁ ଅନ୍ୟମାନେ ବର୍ତ୍ତମାନ ସମୟରେ କାର୍ଯ୍ୟରୁ ଅବ୍ୟାହତି ନେଇ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଭିନ୍ନ ଭିନ୍ନ ଜିଲ୍ଲାର ଯେଉଁ ସଂଘଗୁଡ଼ିକ ରହିଛି, ସେ ସଂଘଗୁଡ଼ିକ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛି। ଏସବୁ ଭିତରେ ଯାହା ବଡ଼ ଖବର, ଡିସିପି ଅଫିସ ଅଭିମୁଖେ ଜଗନ୍ନାଥ ପ୍ରଧାନ। ଭୁବନେଶ୍ୱରର ଭାରତୀୟ ଜନତା ପାର୍ଟିର ନେତା ଜଗନ୍ନାଥ ପ୍ରଧାନ ଡିସିପି ଅଫିସ ଅଭିମୁଖେ ଯାଇଛନ୍ତି ଏବଂ ଡିସିପି ଅଫିସ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଜଗନ୍ନାଥ ପ୍ରଧାନଙ୍କୁ ନେଇକି ବର୍ତ୍ତମାନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଜଗନ୍ନାଥ ପ୍ରଧାନ ମଧ୍ୟ ଯେତେବେଳେ ରତ୍ନାକର ସାହୁଙ୍କୁ ମାଡ଼ ଘଟଣା ପରେ ପ୍ରତିକ୍ରିୟା ମଧ୍ୟ ସୋସିଆଲ ମିଡ଼ିଆରେ ରଖିଥିଲେ, ଭିନ୍ନ ଭିନ୍ନ ଗଣମାଧ୍ୟମରେ ତାଙ୍କର ବୟାନ ସେ ମଧ୍ୟ ରଖିଛନ୍ତି। ସୋସିଆଲ ମିଡ଼ିଆରେ ସେ କହିଥିଲେ, ଗୋଟେ ହାତରେ ତାଳି ବାଜେନି। ତାପରେ ମଧ୍ୟ ଖବର ସରବରାହ ସଂସ୍ଥା ଏନ୍ଆଇକୁ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ, ଭିନ୍ନ ଭିନ୍ନ ମିଡ଼ିଆରେ ମଧ୍ୟ ତାଙ୍କର ବୟାନ ରଖିଛନ୍ତି। ନବକିଶୋର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି। ନବକିଶୋର, ଡିସିପି ଅଫିସ ଯାଇଛନ୍ତି ଜଗନ୍ନାଥ ପ୍ରଧାନ।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି, ବିଜେପି ନେତା ଜଗନ୍ନାଥ ପ୍ରଧାନ ଖୁବ୍ ଶୀଘ୍ର ଡିସିପି ଅଫିସରେ ବା ଡିସିପିଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ ବୋଲି ଯାହା ମଧ୍ୟ ଖବର ଆସୁଛି। ମୁଁ ଆପଣଙ୍କୁ ଭିଜୁଆଲ ମଧ୍ୟ ଦେଖାଉଛି, ଦେଖନ୍ତୁ, ଧୀରେ ଧୀରେ ଜଗନ୍ନାଥ ପ୍ରଧାନଙ୍କ ସମର୍ଥକ ମାନଙ୍କର ମଧ୍ୟ ଡିସିପି ଅଫିସରେ ଭିଡ଼ ଲାଗିଲାଣି। ତା ସହିତ କଡ଼ା ସୁରକ୍ଷା ବଳୟ ମଧ୍ୟ ଚାରିଆଡ଼େ କରାଗଲାଣି। ତେଣୁ ଯାହା ମଧ୍ୟ ଆମ ପାଖରେ ସୂଚନା ରହୁଛି, ଜଗନ୍ନାଥ ପ୍ରଧାନ ତାଙ୍କ ବାସଭବନରୁ ବାହାରି ସାରିଛନ୍ତି ଏବଂ ଖୁବ୍ ଶୀଘ୍ର ସେ ଏଠି ଆସି ପହଞ୍ଚିବେ, ଏ ଖବର ମଧ୍ୟ ବର୍ତ୍ତମାନ ସମୟରେ ରହୁଛି। ଆପଣ ଯଦି ଦେଖିବେ, ଲଗାତାର ଭାବରେ ଏ ଘଟଣାକୁ 2ରୁ 3 ଦିନ ହେଲାଣି ଆପଣ ଯଦି ନଜର କରିବେ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଯାହା ଓଏସ୍ ସଂଘ ତରଫରୁ କୁହାଯାଇଥିଲା, ସିଧାସଳଖ ଭାବରେ ଓଏସ୍ ସଂଘ ତରଫରୁ ଅଭିଯୋଗ ଆସୁଛି କି ଜଗନ୍ନାଥ ପ୍ରଧାନ ହେଉଛନ୍ତି ମୁଖ୍ୟ କଲପ୍ରିଟ ବୋଲି ସିଧାସଳଖ ଭାବରେ ଅଭିଯୋଗ ଆଣୁଛନ୍ତି ଓଏସ୍ ସଂଘ। ଏବଂ ସେମାନେ ଯେତେ ପର୍ଯ୍ୟନ୍ତ ବା ସରକାର ଯେତେ ପର୍ଯ୍ୟନ୍ତ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ସେମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ଗୋଟେ ପଟେ ସ୍ପଷ୍ଟ କରିସାରିଛନ୍ତି। ଏସବୁ ଭିତରେ ଦେଖନ୍ତୁ, ଯାହା ମଧ୍ୟ ଖବର ଆସୁଛି, ଗତକାଲି ଯଦି ଆପଣ ଜଗନ୍ନାଥ ପ୍ରଧାନଙ୍କ ଟ୍ୱିଟ୍କୁ ମଧ୍ୟ ଅନୁଶୀଳନ କରିବେ, ସେ ସେଥିରେ କହିଥିଲେ କି 2 ଦିନ ହେଲାଣି ଏ ପ୍ରଶାସନିକ ସେବା ଏକ ପ୍ରକାର ଠପ୍ ହୋଇଯାଇଛି, ତେଣୁ ସରକାର ଯାହା ଚାହିଁବେ, ସରକାର ଯେଉଁ ଗଣତାନ୍ତ୍ରିକ ପଦ୍ଧତି ବା ସରକାରଙ୍କର ଯେଉଁ ଆଇନ କାନୁନ ନିୟମ ରହିଛି ସେ ଅନୁସାରେ ତାଙ୍କୁ ସେ ମଧ୍ୟ ସବୁ ନିଷ୍ପତ୍ତିରେ ସରକାରଙ୍କର ସହମତି ରହିବ। ତେଣୁ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି, ହୁଏତ ଯେଉଁଭଳି ଭାବରେ ଚାପ ଗୋଟେ ପଟେ ପଡ଼ିଲା, ଗୋଟେ ପଟେ ପ୍ରଶାସନିକ ସେବା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଗଲା, ଓଏସ୍ ସଂଘର ଯେଉଁ ଦାବି ରହିଲା ସେ ଦାବିକୁ ଆପଣ ଯଦି ଦେଖିବେ, ହୁଏତ ସେ ଦାବି ଅନୁସାରେ ବର୍ତ୍ତମାନ ଜଗନ୍ନାଥ ପ୍ରଧାନ ଡିସିପି ଅଫିସ ବା ଡିସିପିଙ୍କ କାର୍ଯ୍ୟାଳୟକୁ ଆସି ହୁଏତ ଏଠାରେ ଆତ୍ମସମର୍ପଣ କରିପାରନ୍ତି। ତେଣୁ ଯେହେତୁ ଯାହା ମଧ୍ୟ ଖବର ଆସୁଛି, ଆଉ କିଛି ସମୟ ଭିତରେ ଜଗନ୍ନାଥ ପ୍ରଧାନ ଆସି ଡିସିପିଙ୍କ କାର୍ଯ୍ୟାଳୟରେ ପହଞ୍ଚିବେ।
ଠିକ ଅଛି, ଜଗନ୍ନାଥ ପ୍ରଧାନ କିଛି ସମୟ ଭିତରେ ଡିସିପି ଅଫିସକୁ ଆସିବେ।
ତାଙ୍କର ସମର୍ଥକ ମାନଙ୍କର ମଧ୍ୟ ଏଠି ଭିଡ଼ ହେଲାଣି।
ଆପଣ ନବକିଶୋର କହୁଥିଲେ ଆତ୍ମସମର୍ପଣ କରିପାରନ୍ତି ଜଗନ୍ନାଥ ପ୍ରଧାନ।
ତେଣୁ ଏହାକୁ ଆପଣ
ଇଏ ବଡ଼ ଖବର ଉପରେ ନଜର ରହିଛି।